ଯେଉଁ ବୟସରେ ସାଙ୍ଗସାଥି ମେଳରେ ଖେଳି ବୁଲିବା କଥା, ସେହି ବୟସରେ ଲୁହା ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ଦିନେ ନୁହେଁ କି ବର୍ଷେ ନୁହେଁ, 6 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି ନବରଙ୍ଗପୁର ସାଲେଭଟାର ବଳିରାମ ଜାନି। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ନବରଙ୍ଗପୁର ରାଇଘର ଅନ୍ତର୍ଗତ ସାଲେଭଟା ଗାଁର ଭାଗୀରଥୀ ଜାନିଙ୍କର 9 ବର୍ଷର ପୁଅ ବଳିରାମ ଜାନି ଜୀବନ କଣ ଜାଣିବା ପୂର୍ବରୁ ମାନସିକ ରୋଗଗ୍ରସ୍ତ ହେଲେ। 6 ବର୍ଷ ବୟସରୁ ଶିକୁଳିରେ ବନ୍ଧା ପଡ଼ିଛି ଶୈଶବ। ବାପ ଛେଉଣ୍ଡ ପରିବାରରେ ଅର୍ଥାଭାବରୁ ପୁଅକୁ ଶିକୁଳିରେ ବାନ୍ଧି କାମ କରିବାକୁ ଯାଆନ୍ତି ମା। ବଳିରାମର ଚିକିତ୍ସା ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ଭବପର ନଥିବାରୁ ବଡ଼ ମେଡିକାଲକୁ ନେବାକୁ ଦିଆଯାଇଛି ପରାମର୍ଶ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପାଗଲ ବିଷୟରେ ତ ବାନ୍ଧି ହେଲାନି 4-5 ବର୍ଷ। ସେ ତ ପଢ଼ାଇ ବୁଲବ, ଘରେ ଥିବ ନାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧିବ ନାହିଁ, କିଛି ପିନ୍ଧିବ ନାହିଁ, ସେମିତି ପଢ଼ାଇ ବୁଲବ। ଡାକ୍ତର କାଜେ ନେଲେ ପଇସା ପତ୍ର ଥିଲେ ତ ସରକାର କାହିଁ ସାହାଯ୍ୟ ଦେଇଛି।
ଏମାନଙ୍କୁ আর কি করবো? ସରକାର ସାହାଯ୍ୟ କୋଟିରେ ଆସିଥିଲେ, ସେମାନେ ମିଶା ଏମିତି କରି କହିଲେ ଯେ ସେଟା ଆମେ କିଛି କରିବୁ? ସରକାର ଦେଲେ ତ ପେନସିଲ ଟଙ୍କା 300 ଦେଉଛନ୍ତି, ଆମେ କୋଉଠି ସେଟା ଦେବୁ?
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତରଫରୁ ମାସିକ 300 ଟଙ୍କା ଭତ୍ତା ମିଳୁଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି। ପରିବାରକୁ ସରକାରୀ ସହାୟତା କରିବା ସହିତ ଜାତୀୟ ବାଲ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ତାକେ 4 ବର୍ଷ ବାନ୍ଧା ହେଉଛି ଆଜ୍ଞା, ବାନ୍ଧା ହଉନି, ସେ ପଳାଉଛି। ସେ ପଳାଇଲେ ପାଣିରେ ପଳାଉଛି କି ଆଜିକାଲି ମଖା ବାଟରେ ପଳାଉଛି। ସେ ପଳାଇଲେ ନେଇକି ତାକୁ ଉଚ୍ଚା ହେବା ଲକ୍ଷ୍ୟ ନାହିଁ। ତାର ମା ତ କାମ କରିବା ପାଇଁ ଯାଇଛି, ଘରେ ରହିବ ନାହିଁ ସେ ଲୋକଟା। ସେ ଗଲେ ନେଇକି କାମ ଦାମ କରିବା ପାଇଁ ସେ ଆସିଲେ ଆଗ ସେ ଯେତେବେଳେ ଖାଆନ୍ତୁ ସେତେବେଳେ ଖାଦ୍ୟ ଦିଆହେଉଛି।
ଶିକୁଳିରେ ବନ୍ଧା ହେବା ଦେଖିଛି, ଆଉ ସରକାରଙ୍କ ତରଫରୁ ଆମେ ଯେଉଁ ଭିନ୍ନକ୍ଷମ ଭତ୍ତା ଯୋଜନା ତାକୁ ସାମିଲ କରିଦେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସିଡ଼ିଓଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ ଯୋଜନାରେ କିଛି ସହାୟତା କରିବାର ବିଧିବଦ୍ଧ ବ୍ୟବସ୍ଥା କରିବି।
ଗୋଟିଏ ପଟେ ଅର୍ଥାଭାବ ଓ ଅନ୍ୟପଟେ ଶିଶୁର ସୁରକ୍ଷା, ଏ ଭିତରେ ଛନ୍ଦି ହୋଇଯାଇଛି ପଦ୍ମିନୀ ଜାନିଙ୍କ ଜୀବନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.